ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଜ୍ୟୋତିର୍ବିଦ ପଦ୍ମନାଭ ତ୍ରିପାଠୀ ଶର୍ମା ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଆଜିଠୁ କିଛି ରାଶିରେ ବୃହସ୍ପତି ଚଳନ କରୁଛି। 10:33 ପରେ ବୃହସ୍ପତିଙ୍କର ଗମନ ରହିଛି ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଦେବଗୁରୁ ବୃହସ୍ପତିଙ୍କ ଚଳନକୁ ଅତ୍ୟନ୍ତ ଶୁଭ ବୋଲି ମନାଯାଏ। ଆପଣଙ୍କ ଆକଳନ କ'ଣ କହୁଛି ସାର୍, ଯେତେବେଳେ ବୃହସ୍ପତି ଚଳନକୁ ନେଇକି ଆମେ ଆଲୋଚନା କରୁଛୁ, କୋଉ କୋଉ ରାଶିରେ ବୃହସ୍ପତି ପ୍ରବେଶ କରିବେ, କେମିତି ଶୁଭ ରହିବ ସେମାନଙ୍କ ପାଇଁ, ବିଭିନ୍ନ ରାଶିକୁ ନେଇକି ଆପଣଙ୍କର ଆକଳନ କ'ଣ?
ଜୟ ଜଗନ୍ନାଥ। ଆମର ଯେହେତୁ ବୃହସ୍ପତି ଚଳନଟି ବିଶେଷ ଭାବରେ ପ୍ରତ୍ୟେକ 13 ମାସରେ ଥରେ ହେଇଥାଏ ଆମର ଜ୍ୟୋତିଷ ଶାସ୍ତ୍ର ବିଧି ଅନୁସାରେ, ତେବେ ବିଭିନ୍ନ ପଞ୍ଜିକା ମାନଙ୍କରେ ଦିନର ମଧ୍ୟ ତଫାତ ରହିଛି। କାରଣ ଯଦିଚ ଆଜି କେତେକ ପଞ୍ଜିକାରେ ଥିଲେ ମଧ୍ୟ ଆମର ଶ୍ରୀମନ୍ଦିରରେ ଯେଉଁ ପ୍ରଚଳିତ ପଞ୍ଜିକା ଯାହା ସଂଶୋଧନ କରାଯାଇ ଶ୍ରୀମନ୍ଦିରରେ ଏ ବର୍ଷ ହେଉଛନ୍ତି ପାଳନ କରାଯାଉଛି, ତାହା ପାଇଁ ହେଉଛନ୍ତି ବିଶେଷ ଭାବରେ ଆସନ୍ତାକାଲିଠାରୁ ଚଳନ ରହିଛି। କାରଣ ସେଥିପାଇଁ କହିଲି ଯେ କେତେକ ପଞ୍ଜିକାରେ ହେଉଛନ୍ତି ଫରକ ରହିଛି। ତେଣୁ ଶ୍ରୀମନ୍ଦିରରୁ ଯେହେତୁ ଆମେ ମହାପ୍ରଭୁଙ୍କର ପ୍ରତ୍ୟେକ ବିଧିବିଧାନକୁ ନେଇ ଆମେ ପାଳନ କରୁଛୁ, ତେଣୁ ଆଜି କେତେକ ପଞ୍ଜିକାରେ ଥିଲେ ମଧ୍ୟ ଆସନ୍ତାକାଲିକି ଯାହାକି 15 ତାରିଖକୁ ମଧ୍ୟ କେତେକ ପଞ୍ଜିକାରେ ରହିଛି, ଯାହା ଶ୍ରୀମନ୍ଦିରର ପ୍ରଚଳିତ ପଞ୍ଜିକାରେ ଆସନ୍ତାକାଲି ମଧ୍ୟ ବୃହସ୍ପତି ଚଳନ ରଖାଯାଇଛି। ତେଣୁ ରାତ୍ର 3:33ରେ ରଖାଯାଇଛି। ତେବେ ଯାହା ହେଉ, କିନ୍ତୁ ବୃହସ୍ପତି ଆମର ବୃଷ ରାଶିରୁ ମିଥୁନ ରାଶିକୁ ସଞ୍ଚାର ହେବେ। ତେଣୁ ବୃଷ ରାଶିରୁ ମିଥୁନ ରାଶିକୁ ସଞ୍ଚାର ହେଲେ କେତେକ ଆମର ଯେଉଁ ମେଷାଦି ଦ୍ୱାଦଶ ରାଶିମାନେ ଅଛନ୍ତି, ତା ଭିତରୁ ଅନେକ ରାଶିମାନଙ୍କ ପାଇଁ କିଛି ଶୁଭ, କିଛି ମଧ୍ୟ ଅଶୁଭ କାରକ ଆସିଥାଏ। ଏବଂ ସର୍ବାଦୌ ସଦାବେଳେ ଆମର ଗୋଟିଏ କଥା
ଶୁଭ ବୋଲି 12 ବର୍ଷ ପରେ କୁହାଯାଉଛି କି ଦୀର୍ଘ 12 ବର୍ଷ ପରେ ଏମିତି ଏକ ଯୋଗ ପଡୁଛି, ଯୋଉଥିପାଇଁ ଏହାକୁ ଅତ୍ୟନ୍ତ ଶୁଭ ବୋଲି ମନାଯାଉଛି।
ନାଇଁ, ନିଶ୍ଚିତ, କାରଣ ବେଳେବେଳେ ବୃହସ୍ପତିଙ୍କର ଯେହେତୁ ସଞ୍ଚାର ଏବେ ହେଉଛନ୍ତି ଜ୍ୟେଷ୍ଠ ମାସ ଆରମ୍ଭ ହୋଇଯାଇଛି, ଇଏ ତିଥି ଗୁଡ଼ିକ ବେଳେବେଳେ ଏଇଭଳି ପଡ଼େ। କିନ୍ତୁ ମୂଳ କଥାଟି ହେଲା ପ୍ରତ୍ୟେକ 13 ମାସରେ ଯେହେତୁ ବୃହସ୍ପତି ଚଳନ ହୁଅନ୍ତି, ତାର ପ୍ରଭାବ ଆସେ। ଏବଂ ଏ ବର୍ଷର ବିଧି ଅନୁସାରେ ଯେହେତୁ ଏଇ ଯେଉଁ ଗୋଚର ଅନୁସାରେ, କାରଣ ଗୋଟେ ଗୋଚର ଦଶା ଅଛି ଏବଂ ଆଉ ଗୋଟିଏ ଆମର ହେଉଛନ୍ତି ସମସ୍ତଙ୍କର ଜାତକରେ କୋଷ୍ଠୀ ଦଶା ଅଛି। ତେଣୁ ବିଶେଷତଃ ଇଏ ସବୁ ଗୋଚର କଥା। ତେଣୁ ଗୋଚର ଅନୁସାରେ ବୃହସ୍ପତିଙ୍କର ହେଉଛନ୍ତି ବୃଷ, ସିଂହ, ତୁଳା, ଧନୁ, କୁମ୍ଭ ରାଶିର ଇଏ ହେଉଛନ୍ତି ଗୋଚରରେ ଶୁଭ। କାରଣ ଆମର ଧର୍ମଶାସ୍ତ୍ର କହିଛନ୍ତି ଯେ ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ନାଭ ନବପଞ୍ଚକେଶୁ ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ ଚୈକାଦଶ ସର୍ବ ଫଳମ ଦଦାତି। ଇଏ ହେଉଛନ୍ତି ଧର୍ମଶାସ୍ତ୍ରର କଥା, କାରଣ ଇଏ ଆମ କଥା ଇଏ ନୁହଁ। ସେଇ ଅନୁସାରେ ଏ ଯେଉଁ ବୃଷ, ସିଂହ, ତୁଳା, ଧନୁ, କୁମ୍ଭ ରାଶିର ଗୋଚରରେ ଶୁଭ ରହୁଛି ଏବଂ ଆଉ ଅତି ଶୁଭ ଫଳ ପ୍ରଦାନ କରିବ ଧନୁରାଶି ପାଇଁ। ଏ ବର୍ଷଟି ଆପଣମାନେ ଦେଖିବେ ବୃହସ୍ପତି ସଞ୍ଚାରରେ ଅତି ଶୁଭ ଫଳ ପ୍ରଦାନ କରିବ। ତା କାରଣ ହେଲା ଚନ୍ଦ୍ର ଶୁଭ ରହୁଛନ୍ତି ଏବଂ ହେଉଛନ୍ତି ଗୋଚରରେ ଶୁଭ ରହୁଛି। ଏ ଦୃଷ୍ଟିରୁ ଅତ୍ୟଧିକ ଶୁଭ ଫଳ ହେଉଛନ୍ତି ଦେବେ। ଏତତ ବ୍ୟତୀତ ବୃଷ ସିଂହ ରାଶିର ଯାହାକି ଶୁଭ, କିନ୍ତୁ ବିଶେଷ ଭାବରେ ହେଉଛନ୍ତି ତୁଳା, କୁମ୍ଭ, ଚନ୍ଦ୍ର ଶୁଭ, କିନ୍ତୁ ଗୋଚର ଶୁଭ ହେତୁ ସମଫଳ ପ୍ରଦାନ କରିବେ। କାରଣ ଶୁଭ ଥିଲେ ମଧ୍ୟ ସମଫଳ ଦେବ। ସେଇଭଳି ଭାବରେ ମିଥୁନ, କର୍କଟ, କନ୍ୟା, ମକର, ମୀନ ଗୋଚରରେ ଅଶୁଭ ରହୁଛି, ଚନ୍ଦ୍ର ଶୁଭକାରକ ରହୁଛନ୍ତି। ଯଦି ବୃହସ୍ପତି ଚଳିବା ସମୟରେ ଯେଉଁ ରାଶିମାନଙ୍କର ଚନ୍ଦ୍ର ଶୁଭକାରକ ଥାଏ, ତାଙ୍କର ସେଠି ହେଉଛନ୍ତି ସେତେଟା କ୍ଷତିକାରକ ହୁଏ ନାହିଁ। କାରଣ ଇଏ ମଧ୍ୟ ହେଉଛନ୍ତି ଜ୍ୟୋତିଷ ଶାସ୍ତ୍ରର ବିଧି ରହିଛି। ତେଣୁ ତାଙ୍କୁ ସମଫଳ ପ୍ରଦାନ କରନ୍ତି। ଯଦି ଚ ଗୋଚରରେ ତାଙ୍କର ଅଶୁଭ ଅଛି, ସେତେ ଅଶୁଭ ହେବ ନାହିଁ, ସମଫଳ ପ୍ରଦାନ କରିବ। କିନ୍ତୁ ମେଷ ଏବଂ ବିଛା ପାଇଁ ଗୋଚରରେ ଅଶୁଭ ଏବଂ ଚନ୍ଦ୍ର ଅଶୁଭ ହେତୁ ଅତି ଅଶୁଭ ଫଳ ପ୍ରଦାନ କରିବ ବୋଲି ପଞ୍ଜିକା ଉଲ୍ଲେଖ କରିଛନ୍ତି।
ଠିକ ଅଛି ସାର୍, ମୁଁ ଆପଣଙ୍କ ଆକଳନକୁ ନେଇକି ଆଗକୁ ମଧ୍ୟ ଆସିବି। ଆମ ସହିତ ଆଲୋଚନା ପାଇଁ ଜ୍ୟୋତିର୍ବିଦ ଦିବାକର ମିଶ୍ର ଯୋଡ଼ି ହେଉଛନ୍ତି, ପଣ୍ଡିତ ଦିବାକର ମିଶ୍ର। ପଣ୍ଡିତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆଜି ବୃଷଠୁ ନେଇକି ମେଷ ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତିଙ୍କର ଚଳନ ହେଉଛି, କାହାର ଭାଗ୍ୟ କେମିତି ଚମକିବ?
ଦେଖନ୍ତୁ, ବୃହସ୍ପତି ଆଜି ରାତି 10ଟା 33 ମିନିଟରେ ମୃଗଶିରା ନକ୍ଷତ୍ର ମିଥୁନ ରାଶିକୁ ଚଳନ ହେବେ, ଯେଉଁଟାକି ପ୍ରତି 12 ବର୍ଷ 12 ମାସରେ ବା 13 ମାସରେ ବୃହସ୍ପତି ଗୋଟେ ରାଶି ପରିବର୍ତ୍ତନ କରନ୍ତି।
ହୁଁ
ତେଣୁ ଯାହା ଆପଣ କହିଲେ 12 ବର୍ଷ ପରେ ଇଏ ପୁଣି ଥରେ ଆସିଛି। କିନ୍ତୁ ବୃହସ୍ପତିଙ୍କର ଗୋଟିଏ କଥା କହିବି ଯେ ବୃହସ୍ପତି ଇଏ 5-7 ବର୍ଷ ତାଙ୍କର ଗତି ଅତିଚାର ଗତି ମଧ୍ୟ ଅଛି।
ହୁଁ
ସେ ଅତିଚାର ମାନେ ଭେରି ସ୍ପିଡଲି ସେ ଯିବେ, ଅର୍ଥାତ୍ ବର୍ତ୍ତମାନ ରହିଲେ ମିଥୁନ ରାଶିରେ, ଦେଖିବେ ସେପ୍ଟେମ୍ବରରୁ ନଭେମ୍ବରରେ ପୁଣି କର୍କଟ ରାଶିକି ପଳେଇବେ। ତେଣୁ ଏ ଯୋଉ ବୃହସ୍ପତିଙ୍କର ଯୋଉ ଚଳନ, ବୃହସ୍ପତି କାହାର ଅମଙ୍ଗଳ କରନ୍ତି ନାହିଁ, ସେ ସବୁବେଳେ ମଙ୍ଗଳ କରନ୍ତି ଏବଂ ଯୋଉଠିକି ଦେଖନ୍ତି ତାଙ୍କ ଦୃଷ୍ଟି ଯୋଉଠିକି ପଡ଼ିଥାଏ ତାଙ୍କର ମଙ୍ଗଳ, କାରଣ ସିଏ ହେଉଛନ୍ତି ଦେବଗୁରୁ।
ହୁଁ ଆଜ୍ଞା ସାର୍।
ତେଣୁ ଦେବଗୁରୁ ଅମଙ୍ଗଳ କେବେ କରନ୍ତି ନାହିଁ। ଯୋଉମାନେ ଦେବଗୁରୁଙ୍କ ପ୍ରତି ଅନ୍ୟାୟ କରନ୍ତି, ଦେବ ପୁରୋହିତ ଦେବତା ପ୍ରତି ଅନ୍ୟାୟ କରନ୍ତି, ଦେବତାଙ୍କର କାମ ଠିକରେ କରନ୍ତି ନାହିଁ, ଦେବ ପୂଜକମାନେ, ପୁରୋହିତମାନେ, ବ୍ରାହ୍ମଣମାନେ ଏବଂ ବ୍ରାହ୍ମଣଙ୍କୁ ଯେଉଁମାନେ ନିନ୍ଦା କରନ୍ତି, ତେଣୁ ବୃହସ୍ପତି ଯଦି ତାଙ୍କର ଖରାପ ସେ ରାଶିରେ ଆସିବ, ନିଶ୍ଚୟ ଭାବରେ ଖରାପ ପ୍ରଭାବ ଦେବ।
ଆଜ୍ଞା ସାର୍।
ପ୍ରଥମ କଥା ଆପଣ ଦେଖିବା, ଯାହା ପଣ୍ଡିତ ମହାଶୟ କହୁଥିଲେ ଠିକ କଥା। ଗୋଚରରେ ଯିବେ ଦ୍ୱିତୀୟ ଧନ ଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବ ପଞ୍ଚକେଶୁ। ତେଣୁ ବୃଷ, ସିଂହ, ତୁଳା, ଧନୁ, କୁମ୍ଭ ଏ ରାଶି ପାଇଁକି ସୁନିଶ୍ଚିତ ଭାବରେ ବୃହସ୍ପତି ଗୋଚରରେ ଠିକ ରହିବେ।
ହୁଁ ହୁଁ
କିନ୍ତୁ ମୁଁ ଗୋଟିଏ କଥା କହିବି, ଯଦି ମୁଁ ମେଷ ରାଶି କଥା ଦେଖୁଛି, ମେଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଯେତେବେଳେ ତୃତୀୟ ବୃହସ୍ପତି ଆଜି ଗୋଚରରେ ହେବେ, ତେଣୁ ମେଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଫାଷ୍ଟ କଥା ହେଉଛି କାମ ତ୍ରିକୋଣକୁ ସେ ଦୃଷ୍ଟି ଦେବେ।
ଆଜ୍ଞା। ହୁଁ
ତେଣୁ କାମ ତ୍ରିକୋଣ ଅର୍ଥାତ୍ ମେଷ ରାଶି ବ୍ୟକ୍ତିମାନେ ଯେକୌଣସି କାମନା କରିବେ ତାହା ପାଇଁ କାର୍ଯ୍ୟ ଯଦି ଠିକ ଭାବରେ ଚାଲିବ, ସୁନିଶ୍ଚିତ ତାଙ୍କର କାମନା ପୂର୍ଣ୍ଣ ହେବ।
ସାର୍।
ବୃଷ ରାଶି ପାଇଁ ଯଦି ଦେଖାଯିବ, ବୃଷ ରାଶି ପାଇଁକି ଅର୍ଥ ତ୍ରିକୋଣକୁ ତାଙ୍କର ଦୃଷ୍ଟି ରହିବ। ତେଣୁ ଯାହାର ଅର୍ଥର ଚିନ୍ତା ରହିଛି, ବ୍ୟବସାୟ ଆଦି କରୁଛନ୍ତି, ସେମାନଙ୍କର ପାଇଁକି ସୁନିଶ୍ଚିତ ଭାବରେ ଶୁଭ ହେବ। ମିଥୁନ ରାଶି, ତେଣୁ ମିଥୁନ ରାଶି ପାଇଁକି ଧର୍ମ ତ୍ରିକୋଣକୁ ବୃହସ୍ପତିଙ୍କର ଦୃଷ୍ଟି ହେବ। ତେଣୁ ଧାର୍ମିକ ଚିନ୍ତାଧାରାରେ ରହିବେ, କାରଣ ମେଷ ରାଶି ପାଇଁକି ଯେହେତୁ ମିଥୁନ ରାଶି ପାଇଁକି ଯେହେତୁ ଜନ୍ମ ବୃହସ୍ପତି, ତେଣୁ ସାଧାରଣତଃ ତୀର୍ଥାଟନ କରିବେ, ଧର୍ମ କାମ କରିବେ, ଧର୍ମ ଅନୁଷ୍ଠାନ କରିବେ, ନ୍ୟାୟ ନୀତିରେ ଯିବେ। ଯେଉଁମାନେ ନ୍ୟାୟାଳୟରେ ବସିଛନ୍ତି ନ୍ୟାୟାଧୀଶ ମାନେ, ଯଦି ତାଙ୍କର ସେ ମିଥୁନ ରାଶି ଥିବ, ସେମାନେ ଯଦି ସେ କାମ ଭଲ କାମ କରନ୍ତି, ସୁନିଶ୍ଚିତ ଶୁଭ ଫଳ ଦେବ।
ସାର୍। ହୁଁ
ତେଣୁ ବୃହସ୍ପତି ଯେକୌଣସି ଗ୍ରହ ବି ହଉ, କର୍ମ ଅନୁଯାୟୀ ଫଳ ଦେଇଥାଏ।
ହୁଁ
କର୍ମ ହେଉଛି ସଞ୍ଚିତ ବା ପ୍ରାରବ୍ଧ କର୍ମକୁ ନେଇ।
ଆଜ୍ଞା ଆଜ୍ଞା।
ସେଇଭଳି ଭାବରେ ଆମେ ଯଦି କର୍କଟ ରାଶିକି ଦେଖିବା, କର୍କଟ ରାଶି ପାଇଁକି ଦ୍ୱାଦଶ ବୃହସ୍ପତି ସୁନିଶ୍ଚିତ ଭାବରେ ସଡନ ଲସ୍ କରିବ, କୌଣସି ଚିନ୍ତା ବ୍ୟକ୍ତ କରିବେ। ତେଣୁ କଣ ହବ ନା ତାର ମୋକ୍ଷ ମାର୍ଗକୁ ଅର୍ଥାତ୍ ମୋକ୍ଷ ତ୍ରିକୋଣକୁ ବୃହସ୍ପତିଙ୍କର ଦୃଷ୍ଟି ରହିବ। ତେଣୁ ମୋକ୍ଷ ତ୍ରିକୋଣ ଅର୍ଥାତ୍ ଯାହା କିଛି ଆସୁଛି ତାକୁ ତ୍ୟାଗ ଭାବରେ ସମର୍ପିତ କରିବେ, ସୁନିଶ୍ଚିତ ଭାବରେ ଶୁଭ ଫଳ ହବ। ତେଣୁ ଯାହା ଆପଣଙ୍କର ପରିଣାମ ହବାର ଅଛି, ଯଦି ତାକୁ ପ୍ରତିରୋଧ କରିବାର ଆମେ ଏତିକି ଡାଇରେକ୍ସନ ଦେଇପାରିବୁ ଜ୍ୟୋତିର୍ବିଧି ହିସାବରେ, କୋଉ କୋଉ ରାଶି ମାନେ କଣ କରିବେ ଏବଂ ତାଙ୍କ ପାଇଁ ଶୁଭ ହବ।
ହୁଁ ହୁଁ
ସିଂହ ରାଶି ପାଇଁ ଏମିତି ଗୋଚରରେ ତ ସୁନିଶ୍ଚିତ ଭାବରେ ଶୁଭ ରହିଛନ୍ତି।
ଆଜ୍ଞା।
କିନ୍ତୁ ସିଂହ ରାଶି ପାଇଁକି ଯେହେତୁ ଏକାଦଶ ଏବଂ 3, 7, 11କୁ ଦୃଷ୍ଟି ରହିଛି, ତେଣୁ କାମନା ପୂର୍ଣ୍ଣ ହେବ, ପ୍ରତ୍ୟେକ କାମନା ତାଙ୍କର ପୂର୍ଣ୍ଣ ହେବ। କନ୍ୟା ରାଶି ପାଇଁକି ସୁନିଶ୍ଚିତ ଭାବରେ ଦଶମ ବୃହସ୍ପତି ଯେହେତୁ ରହିବେ, ଦଶମ ବୃହସ୍ପତି ମିଥୁନ, କର୍କ, ସିଂହ, କନ୍ୟା, ତେଣୁ ଦଶମ ବୃହସ୍ପତି ରହିବେ।
ହୁଁ
ତେଣୁ ଅର୍ଥଭାବ ଅର୍ଥାତ୍ ଆର୍ଥିକ ଚିନ୍ତା ଯାହାର ରହିଛି, ଅର୍ଥ ପାଇଁକି ରୋଜଗାର କ୍ଷମ ପାଇଁକି ସେ ଯଦି କୌଣସି ବ୍ୟବସାୟ କରନ୍ତି, ସେଥିରେ ସେ ଶୁଭ ପାଇବେ।
ସାର୍। ସାର୍, ହଁ
ଅଶୁଭର କିଛି କଥା ନାହିଁ। ବୃହସ୍ପତିଙ୍କର ସବୁବେଳେ ମାଙ୍ଗଳିକ କାର୍ଯ୍ୟ କରାନ୍ତି, କୌଣସି କାହାର ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହବ।
ହଁ।
ତେଣୁ କାହାର କାହା ପାଇଁକି ହବ, କିନ୍ତୁ ଗୋଟିଏ କଥା ହଉଛି ଏଇ ଯୋଉ
ସାର୍, ଟିକେ ଅଟକେଇବି ସାର୍। ଆପଣ ରାଶିକୁ ନେଇକି କହୁଛନ୍ତି, କିନ୍ତୁ ଯୋଉ ଯୋଉ ରାଶିର ନାଁ ଗୁଡ଼ିକ ଆପଣ ନେଉଛନ୍ତି, ଇଏ ରାଶିର ବ୍ୟକ୍ତିମାନେ ଯେତେବେଳେ ବୃହସ୍ପତି ଚଳନ ଆଜି ରାତିଠୁ ହେଉଛି, ସେମାନେ କ'ଣ ପୂଜା କରିବା କଥା, କିଭଳି ପୂଜା କରିବା କଥା, ପୂଜା ବିଧିକୁ ନେଇକି ଆପଣ କୌଣସି ପ୍ରକାର ପରାମର୍ଶ ଦେବେ କି ରାଶିଧାରୀ ବ୍ୟକ୍ତିଙ୍କୁ?
ଦେଖନ୍ତୁ, ବୃହସ୍ପତି ହେଉଛନ୍ତି ଦେବଗୁରୁ, ତାଙ୍କର କାରକ ହେଉଛନ୍ତି ସେ ବ୍ରାହ୍ମଣ। ଯେକୌଣସି ମାନଙ୍କର ବ୍ରାହ୍ମଣ ହେଉଛନ୍ତି କାରକ। ତେଣୁ ବୃହସ୍ପତି ହେଉଛନ୍ତି ପୁରୋହିତ। ପୁରା ପ୍ଲାନେଟ ଯେତେ ଅଛନ୍ତି ଗ୍ରହମାନଙ୍କର ଭିତରେ ଗ୍ରହଙ୍କର ପୁରୋହିତ, ରାଜାଙ୍କର ବି ପୁରୋହିତ ସିଏ।
ତେଣୁ ତାଙ୍କର ଆଜ୍ ଏ ଆଡଭାଇଜର ଆମେ ଦେଖିବା। ତେଣୁ କ'ଣ କରିବେ? ବୃହସ୍ପତି ଯଦି ଖରାପ ଆସୁଛି, ଭାବୁଛନ୍ତି ଯେ ବୃହସ୍ପତି ଚଳନ, ତାଙ୍କୁ ସମ୍ମାନ ଦେବେ। କାରଣ ସେ ଯେତେବେଳେ ମିଥୁନ ରାଶିକି ଆସୁଛନ୍ତି, କ'ଣ କରିବେ ନା ବୃହସ୍ପତିର କାରକ ରଙ୍ଗ ହେଉଛି ହଳଦିଆ, ତେଣୁ ହଳଦିଆ ବସ୍ତ୍ର ପିନ୍ଧିବେ, ହଳଦୀରେ ଟିକେ ପାଣିରେ ମିଶେଇକି ସ୍ନାନ କରିବେ, ହଳଦୀ ପାଣିକୁ ଟିକେ ଜଳରେ, ଗଙ୍ଗା ଜଳରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ ଏବଂ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲା ବେଳେ ବୃହସ୍ପତି ମହାଗ୍ରହଙ୍କୁ ସେଠି ଧ୍ୟାନ କରିବେ।
ହୁଁ
ସୂର୍ଯ୍ୟଙ୍କ ମଧ୍ୟରେ ସବୁ ଗ୍ରହମାନଙ୍କର ସୂର୍ଯ୍ୟଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି, ତେଣୁ ଏଭଳି କାର୍ଯ୍ୟ କରିବେ ଏବଂ ଦାନ ଦକ୍ଷିଣା ଦେବେ। କାହାକୁ ଦେବେ ନା ଜ୍ଞାନୀ ଲୋକଙ୍କୁ ଦେବେ, ବ୍ରାହ୍ମଣ, ବୈଦିକ ବ୍ରାହ୍ମଣଙ୍କୁ ଦେବ ମନ୍ଦିରରେ ପୂଜା କରିବେ ଏବଂ ବୈଦିକ ବ୍ରାହ୍ମଣମାନଙ୍କୁ ଦାନ ଦେଲେ ନିଶ୍ଚୟ ଭାବରେ ଆଜି ଶୁଭ ପରିଣାମ ଦେବ।
ହୁଁ
ଏବଂ କ'ଣ ଦାନ ଦେବେ? ଦାନର ବି ଗୋଟିଏ ଲକ୍ଷଣ ରହିଛି। ଆଜି ହଳଦିଆ ବସ୍ତ୍ର ହଉ, ହଳଦୀ ଘିଅ ହଉ, ଘୃତ ବା ବ୍ରାହ୍ମଣ ଯେତେବେଳେ ପ୍ରତିଦିନ ଅଗ୍ନିହୋତ୍ର କରୁଛି, ସେଥିପାଇଁ ଘୃତ ସମୂହ କାମରେ ଲାଗୁଛି, ତେଣୁ ବ୍ରାହ୍ମଣକୁ ଘୃତ ଦାନ କରିବେ, ଅନ୍ନ ଦାନ କରିବେ ଏବଂ ତା ଯେପରି ଚଣା ଡାଲି, ହଳଦିଆ କଦଳୀ, ପାଚିଲା କଦଳୀ ଏଇଭଳି ଭାବରେ ଦାନ କଲେ ସୁନିଶ୍ଚିତ ଭଲ ହେବ।
ହୁଁ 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 ହୁଁ
ଆଉ ଆଜି ଗୁରୁଜନ ମାନଙ୍କୁ, ଯେଉଁମାନେ ଗୁରୁଜନ, ଯେଉଁମାନେ ଆପଣଙ୍କୁ ଦୀକ୍ଷା ଦେଉଛନ୍ତି, ଗୁରୁମାନେ ଅଛନ୍ତି ଯେଉଁମାନେ, ସେମାନଙ୍କୁ ସମ୍ମାନ ଦେବେ।
ଆଜ୍ଞା ସାର୍।
ତେଣୁ ଆଜି ଯଦି ସେ କାମ କରନ୍ତି, ସୁନିଶ୍ଚିତ ଭାବରେ ଶୁଭ ଫଳ ଦେବ।
ସାର୍, ମୁଁ ଆସୁଛି। ଆମ ସହିତ ତ୍ରିପାଠୀ ଶର୍ମା ମଧ୍ୟ, ପଦ୍ମନାଭ ତ୍ରିପାଠୀ ଶର୍ମା ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀ ତ୍ରିପାଠୀ ଶର୍ମା, ଯେମିତି ଆମେ ଆଲୋଚନା କରୁଥିଲେ ପଣ୍ଡିତ ଦିବାକର ମିଶ୍ରଙ୍କ ସହିତ, ଯେହେତୁ ବୃହସ୍ପତି ଚଳନ ଏବଂ ଗୁରୁ ଗ୍ରହ ବୋଲି କୁହାଯାଏ ବୃହସ୍ପତିଙ୍କୁ, ଏ ତମାମ ରାଶି ଗୁଡ଼ିକ ଉପରେ ବଡ଼ ପ୍ରଭାବ ପଡ଼ିବ ଆପଣ କହୁଛନ୍ତି ଏବଂ ଦିବାକର ମିଶ୍ର ମଧ୍ୟ କହୁଛନ୍ତି, କିନ୍ତୁ ଏଇ ରାଶିଧାରୀ ବ୍ୟକ୍ତିମାନେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ଏଇ ସମୟ ଭିତରେ କ'ଣ ଉପଦେଶ ଦେବେ ଆପଣ ସାର୍?
ଜୟ ଜଗନ୍ନାଥ। ବିଶେଷ ଭାବରେ ଆପଣମାନେ ଦେଖିବେ ଗ୍ରହଚକ୍ର କାହାକୁ ଛାଡ଼ି ନାହାନ୍ତି।
ଆଜ୍ଞା।
ଗ୍ରହମାନଙ୍କର ହେଉଛନ୍ତି ଦୃଷ୍ଟିରୁ ବିଶେଷତଃ ଯେହେତୁ ବୃହସ୍ପତି ହେଉଛନ୍ତି କ'ଣ ନା ଅତୀବ ଜ୍ଞାନୀମନ୍ତ ପୁରୁଷ, ସିଏ ଗୋଟେ ଜ୍ଞାନର ପୂର୍ଣ୍ଣ ବିଗ୍ରହ।
ହୁଁ ହୁଁ
ସେଥିପାଇଁ ଭଗବାନ ଜଗନ୍ନାଥ ମହାପ୍ରଭୁ ବୃହସ୍ପତି ତିଳକଞ୍ଚ ସୁବର୍ଣ୍ଣ ରତ୍ନ ମଣ୍ଡଳମ, ଜଗନ୍ନାଥ ମହାପ୍ରଭୁ ବୃହସ୍ପତିଙ୍କୁ ତାଙ୍କର ରତ୍ନ ଚିତାରେ ହେଉଛନ୍ତି ଧାରଣ କରେଇଲେ। କାରଣ ସେ ସେଠାରେ ରଖିଲେ କେଉଁଠି ନା ଗୁରୁଙ୍କୁ ଯେଉଁମାନେ ଯଥୋଚିତ ସମ୍ମାନ ଦିଅନ୍ତି ସେମାନଙ୍କର ବୃହସ୍ପତି ହେଉଛନ୍ତି ନିଶ୍ଚିତ ଭାବରେ ଅଶୁଭ କାରକ ଥିଲେ ମଧ୍ୟ ଗୁରୁ କୃପାରୁ ମଧ୍ୟ ଶୁଭକାରକ ହୁଏ।
ହୁଁ
ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁମାନେ ହେଉଛନ୍ତି ଶ୍ରୀମନ୍ଦିରରେ ଦର୍ଶନ କରନ୍ତି, ଅନ୍ୟତ୍ର ବା କେଉଁଠି ଦର୍ଶନ କରନ୍ତି, ଦେଖିବେ ଯେ ହେଉଛନ୍ତି ବୃହସ୍ପତି ତିଳକଞ୍ଚ ସୁବର୍ଣ୍ଣ ରତ୍ନ ମଣ୍ଡଳମ। ତିଳକକୁ ଦର୍ଶନ କଲେ ଅଶୁଭ ଥିଲେ ବି, କାରଣ ଯେଉଁ ରାଶିମାନଙ୍କ ପାଇଁ ଅଶୁଭ କାରକ ଯାହା ହେଉଛନ୍ତି ଆମ ଶ୍ରୀଯୁକ୍ତ ମିଶ୍ର ମହାଶୟ କହିଲେ ଆପଣଙ୍କୁ, ନିଶ୍ଚିତ ଭାବରେ ହେଉଛନ୍ତି ତ ଅଶୁଭ ରହିବ, କିନ୍ତୁ ୟା ମଧ୍ୟ ଦେବତାମାନଙ୍କୁ ଛାଡ଼ିନି।
ଆଜ୍ଞା ଆଜ୍ଞା। ହୁଁ ହୁଁ
କାରଣ ଅନେକ ଯେଉଁମାନେ ଧରାପୃଷ୍ଠରେ ରାବଣକୁ ଛାଡ଼ିନି, ମଧୁକୈଟବକୁ ଛାଡ଼ି ନାହିଁ। ସେଥିପାଇଁ ତ କୁହାଯାଇଛି ଧର୍ମଶାସ୍ତ୍ରରେ ଜନ୍ମରାସୌ ସୁରାଚାର୍ଯ୍ୟ ରାମ ରାଜ୍ୟମ ବନଙ୍ଗତ। କାରଣ ଭଗବାନ ଶ୍ରୀରାମଙ୍କୁ ମଧ୍ୟ ଛାଡ଼ି ନାହିଁ।
ହୁଁ
ରାତି ପାଇଲେ ରଜା ହେଇଥାନ୍ତେ, କିନ୍ତୁ ବୁଝିଲେ ଲଗ୍ନରେ ମଗ୍ନରେ ସୁଝିଲେ ବୃହସ୍ପତି ରାଶି ଅଷ୍ଟମେ ବିଳଚି ନୃପତି ଅଛି କେ ରହିରେ। ବାମଦେବ ଦେଲେ ଉତ୍ତର ବକ୍ତା ବଶିଷ୍ଠ ବୋଇଲେ ଈଶ୍ୱର। ବଶିଷ୍ଠ ମନା କରିଦେଲେ, କହିଲେ ଆରେ ୟାର ହେଉଛି ରଜା କ'ଣ ହବ, ୟାର ରଜା ହେବାର ଯୋଗ ହେଲେ ନାହିଁ, କାରଣ ୟାର ବୃହସ୍ପତି ନୀଚକାରକ ହେଇଯାଉଛନ୍ତି, ତେଣୁ ଏ ରଜା କେମିତି ହେବ? ତେଣୁ କାହାକୁ ଗ୍ରହ ଚକ୍ର ଛାଡ଼ି ନାହାନ୍ତି।
ଆଜ୍ଞା ଆଜ୍ଞା। ହୁଁ
ଏଥିପାଇଁ କୁହାଯାଏ ଜନ୍ମରାସୁ ସୁରାଚାର୍ଯ୍ୟ ରାମରାଜ୍ୟ ବନମଗତ। ରାମଚନ୍ଦ୍ର ମଧ୍ୟ ରଜା ହେବା କଥା, ସିଏ ବନକୁ ଯାଇଛନ୍ତି।
ଆଜ୍ଞା।
ତୃତୀୟ ଚ ବଳିବଦ୍ଧ ଚତୁର୍ଥେ ବିଂଶଲୋଚନ। ତୃତୀୟରେ ବଳି ଭଳିଆ ହେଉଛନ୍ତି ରାଜା, ସିଏ ମଧ୍ୟ ବଳିବଦ୍ଧ ହୋଇଛନ୍ତି। ବିଂଶଲୋଚନ ଯିଏକି ହେଉଛନ୍ତି ରାବଣ, ସିଏ ମଧ୍ୟ ପରାଜୟ ସ୍ୱୀକାର କରି ନିଧନ ହୋଇଛନ୍ତି।
ନିଶ୍ଚୟ ସାର୍।
ଦ୍ୱାଦଶେ ସଗର ରାଜା ଦଶମେ ମଧୁକୈଟଭୌ।
ହୁଁ
ଯେତେବେଳେ ଦ୍ୱାଦଶାଧିପତି ବୃହସ୍ପତି ହେଇଯାଆନ୍ତି ସେତେବେଳେ ଆର୍ଥିକ ସଙ୍କଟ ଦେଖାଦିଏ, ବ୍ୟୟକାରକ ଆସେ।
ସାର୍ ସାର୍ ସାର୍।
ତେଣୁ ବ୍ୟୟକାରକ ଯେଉଁମାନଙ୍କର ରହିବ ସେମାନେ କ'ଣ କରିବେ ନା ନିହାତି ହେଉଛନ୍ତି ଦେବାର୍ଚ୍ଚନ।
ଆଜ୍ଞା ସାର୍।
କାରଣ ଦେବତାଙ୍କର ଅର୍ଚ୍ଚନ କଲେ ନିଶ୍ଚିତ ଭାବରେ ହେଉଛନ୍ତି ବିଶେଷତଃ ଉପଶମ ଦେବ ଏବଂ ଦେବତା ବୃହସ୍ପତିଙ୍କର ସେଥିପାଇଁ ଇଷ୍ଟ ଦେବୀ ହେଉଛନ୍ତି ଉଗ୍ରତାରା।
ନିଶ୍ଚୟ ସାର୍, ମୁଁ ଆସିବି, ଆଲୋଚନା କରିବି, କାରଣ ଇଏ ଗୋଟେ ବ୍ୟାପକ ପ୍ରକ୍ରିୟା ଯାହା ଆପଣ କହୁଥିଲେ କି ଶୁଭ ଅଶୁଭ ଏସବୁର ଅନେକ କିଛି ସଂକେତ ରହୁଛି, ତାକୁ ନେଇକି କୋଉ ରାଶିଙ୍କ ପାଇଁ ଖୁସି ଖବର ରହିଛି ଆଗକୁ ମଧ୍ୟ ଜାଣିବା। ଆମ ସହିତ ଆଲୋଚନା ପାଇଁ ଶଙ୍କର ରାଣା ଜ୍ୟୋତିର୍ବିଦ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶଙ୍କର ବାବୁ। ବୃହସ୍ପତି ଚଳନ ହେଉଛି, ମୁଁ ଆପଣଙ୍କ ସହିତ ଆଗକୁ ଆସି ଆଲୋଚନା ମଧ୍ୟ କରିବି। ତମାମ ଜ୍ୟୋତିର୍ବିଦ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ପ୍ରସଙ୍ଗରେ ଆଲୋଚନା ପାଇଁ।